ଆସିକା ମୁନିସିପାଲିଟି ମୂଖ୍ୟ ଫାଟକ ସମୁଖରେ ୱର୍ଡ କୋଡ଼ି ନେଟର ମାନେ ସ୍ଲୋଗାନ। ଗଞ୍ଜାମ ଜିଲ୍ଲା ଆସିକା ମୁନିସିପାଲିଟି ମୂଖ୍ୟ ଫାଟକ ସମୁଖରେ ବିଭିନ୍ନ ସ୍ଲୋଗାନ ଦେଲେ ସମସ୍ତ ୱର୍ଡ କୋଡ଼ି ନେଟର ମାନେ। ବିଭିନ୍ନ ଦାବି ନେଇ ବିକ୍ଷୋଭ କଲେ ୱର୍ଡ କୋଡ଼ି ନେଟର ମାନେ। ନିଯୁକ୍ତି ପାଇଁ କାମ କରି ଆସୁଥିବା ବେଳେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଦରମା ମିଳିନଥିବା ଯୋଗୁଁ ସମସ୍ତ ୱର୍ଡ କୋଡ଼ି ନେଟର ମାନେ ମୁନିସିପାଲିଟି ଫାଟକ ସମୁଖରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ୱର୍ଡ କୋଡ଼ି ନେଟର ମାନେ।
କଥା, ଆମର ସରକାରଙ୍କର 20,414 ପତ୍ର ସଂଖ୍ୟା 3/12/2022 ତାଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ ତାଙ୍କୁ ଯେଉଁ ଆମର SHG ମାଧ୍ୟମରେ ତାଙ୍କ ଭିତରୁ ଜଣଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସମସ୍ତ ଏଲିଜିବିଲିଟି ଅନୁସାରେ ଚୟନ କରିବା ପାଇଁ ସମସ୍ତ ପ୍ରୋସିଜର୍ ଆମେ ମେଣ୍ଟେନ୍ କରିଥିଲୁ। ତାଙ୍କୁ ବି ସିଲେକ୍ସନ୍ ବି କରିଥିଲୁ। ସିଲେକ୍ସନ୍ କଲା ପରେ ତା ପର ମୁହୂର୍ତ୍ତରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 18/10/2023ରେ ତାଙ୍କ ସାଙ୍ଗେ ଆମେ NAC ସାଙ୍ଗେ ଚୁକ୍ତିନାମା କରିଥିଲୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ କେଉଁ ଅନୁଦାନ ଦେଇନାହାନ୍ତି ତାଙ୍କୁ ପାରିଶ୍ରମିକ ଦେବା ପାଇଁ। ତାଙ୍କର ପାରିଶ୍ରମିକ ବାବଦରେ ସରକାର ନିର୍ଦ୍ଧାରଣ କରିଥିଲେ ଟୋଟାଲ 12,000 ଟଙ୍କା। SHG କି ତାଙ୍କ ଯେଉଁ କନସର୍ନ SHGରୁ ଆସିଛନ୍ତି ତାଙ୍କୁ ଦିଆଯିବ 2,000 ଟଙ୍କା, ଆଉ ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ତାଙ୍କ କନସର୍ନ SHG ଗ୍ରୁପ୍ର ତାଙ୍କୁ ଦିଆଯିବ 10,000 ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ କିଛି ଆସିନି କି କେଉଁ ଫଣ୍ଡରୁ ଆପଣ ଦେବେ କି ସ୍ପଷ୍ଟ କିଛି ତାଙ୍କର ନିର୍ଦ୍ଦେଶନାମା ଆସିନଥିବାରୁ ଏପର୍ଯ୍ୟନ୍ତ NAC କୌଣସି ତାଙ୍କୁ ଅର୍ଥ ପ୍ରାପ୍ୟ ଦାନ ଦେଇନାହିଁ।
କିନ୍ତୁ କାମରେ ନିୟୋଜିତ କରିବା ପର ମୁହୂର୍ତ୍ତରେ ପାରିଶ୍ରମିକ ନ ମିଳିବା, ଇଏ ଗୋଟେ ଅଲଗା ପ୍ରକାର ସ୍ଥିତି।
ହଁ, ସେଇଟା ବି ମୁଁ ଅନୁଭବ କରୁଛି ଆପଣ ଯେଉଁଟା କହୁଛନ୍ତି। ଆମର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2023 ବେଳକୁ, ସେତେବେଳକୁ ଆମର ଗୋଟେ feedback system, citizen feedback system ଗୋଟେ ସରକାର, କେନ୍ଦ୍ର ସରକାର ପ୍ରଣୟନ କରିଥିଲେ। ସେଇ ଅନୁସାରେ ତାଙ୍କୁ ଆମର VC ମାଧ୍ୟମରେ ତାଙ୍କୁ ଆମେ ସରକାରଙ୍କୁ ଆମେ ପରାମର୍ଶ କରି ଆମର କେମିତି ସିଟିଜେନ୍ ଫିଡ଼ବ୍ୟାକ୍ଟା ମାନେ ବେଶୀ ହେବ ହେଇକିରି NAC ଆମର କେମିତି ଗୋଟେ ଭଲ ଜାଗାରେ ରହିବ। ସେମାନେ କୌଣସି କାଗଜପତ୍ର ଆମର ଅଫିସ କୌଣସି ନିର୍ଦ୍ଦେଶ ଅନୁସାରେ କରିନାହାନ୍ତି, କିନ୍ତୁ ଆମର ତାଙ୍କର ଯେଉଁ ସମ୍ପର୍କ ଅନୁସାରେ ଭଲ ସମ୍ପର୍କ, ହଁ ଭବିଷ୍ୟତରେ ଆମର ସେମାନେ କାମ କରିବେ ଝିଅମାନେ। ତେଣୁ ଏଇ ସରକାରଙ୍କର ଆଶ୍ୱାସନା ଆଉ ଆମର ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ମାନେ ଯେଉଁ ସିଲେକ୍ସନ୍ ହେଇଛନ୍ତି, ବଢ଼ିଆ ଝିଅମାନେ ଅଛନ୍ତି, ସେମାନେ ବହୁତ ଆକ୍ଟିଭ୍ ଥିଲେ। ତେଣୁ ସେମାନଙ୍କୁ ନେଇ ଆମେ ଏଇ ଯେଉଁ କାର୍ଯ୍ୟଟି ସଫଳତାର ସହିତ ସମ୍ପାଦନ କରିଥିଲୁ, ଯଦ୍ୱାରା କି ଆମ ଷ୍ଟେଟ୍ରେ NAC ଫିଡ଼ବ୍ୟାକ୍ରେ ନମ୍ବର 1 ହେଇଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜର ସମସ୍ତେ ଆଉ ୱାର୍ଡ଼ କୋଅର୍ଡ଼ିନେଟର ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି ତାଙ୍କୁ ନେଇ କରିଥିଲୁ।
ହେଲେ ସାର୍, ବର୍ତ୍ତମାନ ସେମାନଙ୍କର କ'ଣ ରଖାଯାଇଛି, ବ୍ୟବସ୍ଥା କ'ଣ ହେଇଛି?
ହଁ, ଆଜି ଆମର ସ୍ୱଚ୍ଛ ସାଥୀ ଭଉଣୀମାନେ ମୁଖ୍ୟମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଡ୍ରେସ୍ କରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ବି ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏ ବିଷୟରେ ଜଣାଇଛନ୍ତି, ପ୍ଲସ୍ ଆମର ମାନ୍ୟବର ଆମର ଅର୍ବାନ୍ ମିନିଷ୍ଟର ସାର୍ଙ୍କୁ ବି ଜଣାଇଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଛି, ମୁଁ ଶୁଣିଲି, ଆଉ ଆଜି ବି ଦେଇଛନ୍ତି। ଆମେ ବି ଚାହୁଁଛୁ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ, ସେମାନେ ଆମର NACକି ସାହାଯ୍ୟ କରନ୍ତୁ, ଯାହା ଯାହା ସରକାରଙ୍କ ନିର୍ଦ୍ଦେଶ ଅଛି। ହେଲେ ଆମର ଯେଉଁ ଇଏ ଅଛି ବର୍ଡ଼ନଟା ଲାଘବ ହେବ। ତେଣୁ ମୁଁ ବି ସରକାରଙ୍କୁ ଅନୁରୋଧ କରିବି ତାଙ୍କର ଯେଉଁ ପ୍ରାପ୍ୟ ଅଭିଯୋଗ ଶୁଣାଯାଉ।
ମୁଁ ଆରତୀ ପ୍ରଧାନ, ଆସିକା NAC 6 number ୱାର୍ଡ଼ର ୱର୍ଡ କୋଡ଼ି ନେଟର। ଚାଲିଛି। ଗତ ସରକାରଙ୍କ ସମୟରେ ସହରାଞ୍ଚଳର ନାଗରିକମାନଙ୍କୁ କିଛି ଚାକିରି ଦେବା, ଚାକିରିରେ ନିୟୋଜିତ କରିବା ଦାବିରେ ସେ 2022 ମସିହା ଡିସେମ୍ବର ମାସରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ଗୋଟେ ପୋଷ୍ଟ ବାହାର କରିଥିଲେ, ଯେଉଁ ପୋଷ୍ଟଟା କି ଆମର ମହାନଗର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନଙ୍କରେ ପ୍ରତି ୱାର୍ଡ଼ରେ ମିଶନ ଶକ୍ତି ଜରିଆରେ ମିଶନ ଶକ୍ତି ଗୃହ ସହିତ ଗୋଟେ ୱାର୍ଡ଼ ଅଫିସ୍ ବନାଯିବ। ସେଇ ୱାର୍ଡ଼ ଅଫିସର ପରିଚାଳନା କରିବା ପାଇଁ ଶିକ୍ଷିତ ଯୁବତୀମାନଙ୍କୁ ନିୟୋଜିତ କରାଯିବ, ଯେଉଁମାନେ କି ଆମର SHGରୁ ବିଲଙ୍ଗ କରୁଥିବେ, ସେମାନେ ଉଚ୍ଚଶିକ୍ଷିତା ବି ହେଇଥିବେ। ତାପରେ ଆମର କ'ଣ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରିକ୍ୱାରମେଣ୍ଟ ବାହାରିଲା, ଆମେ ଆପ୍ଲାଏ କଲୁ, ଗଭର୍ଣ୍ଣମେଣ୍ଟଙ୍କର ଯାହା ଚୁକ୍ତିବଦ୍ଧ ଭାବରେ ଆମେ ସିଲେକ୍ସନ୍ ହେଲୁ। ସିଲେକ୍ସନ୍ ହେଲା ପରେ ଯାହା ଯେମିତି ଅଫିସର ଏଜ୍ ୟୁଜୁଆଲ୍ କାମରେ ଆମକୁ ନିୟୋଜିତ କରାଗଲା। କାମରେ ବି ଆମେ ନିୟୋଜିତ, ସବୁ କାମ ଗୁଡ଼ାକ ଆମେ ସଠିକ୍ ଭାବରେ କଲୁ। ତାପରେ ବି ଆମକୁ କିଛି ବକେୟା ପ୍ରାପ୍ତି ରାଶି ମିଳିନାହିଁ କି ଦରମା ବି କିଛି ମିଳିଲାନି। ଯେହେତୁ ଆମେ ବାର ବାର ଆମର ଇଓ ସାର୍ଙ୍କ ପାଖକୁ ଆସିଲୁ। ସାର୍ କହିଲେ କି ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଫାଣ୍ଡି ଆସିନି କି କିମ୍ବା ଲେଟର୍ କିଛି ଆସିନି, ତେଣୁ ଆମେ କିଛି ଆପଣମାନଙ୍କୁ ଦରମା ଦେଇପାରିବୁନୁ। ଯେହେତୁ ଆମକୁ କାମରେ ଲଗାଇଥିଲେ, ତ ଆମେ ବାର ବାର ଆସିବାରୁ ଆମର ଅଗଷ୍ଟ ମାସରେ ହେବାର ଥିଲା ଏଗ୍ରିମେଣ୍ଟଟା, କିନ୍ତୁ ଆମର ଲେଟ୍ କରିକି ଅକ୍ଟୋବର 18ରେ ଆମର ହେଲା ଏଗ୍ରିମେଣ୍ଟଟା ଗଭର୍ଣ୍ଣମେଣ୍ଟ ସହିତ, ସେଇଟା 1 ଇୟର୍ ପାଇଁ ଏଗ୍ରିମେଣ୍ଟ ହେଲା ପରେ ତାପରେ ବି ଆମେ ଯାହା ଆମକୁ NAC ତରଫରୁ ହେଉ ଅବା ବ୍ଲକ୍ ତରଫରୁ ହେଉ ଯେଉଁ କାମ ଗୁଡ଼ାକ ଦେଲେ ସେଗୁଡ଼ା ଆମେ ସବୁ କଲୁ। ମାନେ ଫର୍ ଏକ୍ଜାମ୍ପଲ୍ ଭୋଟର କାର୍ଡ଼ ସଂଶୋଧନ କଲୁ ସେଇଟା, ଆଉ ଫିଡ଼ବ୍ୟାକ୍ କରାହେଇଥିଲା ଅଗଷ୍ଟ 15 ପାଇଁ ହର ଘର ତିରଙ୍ଗା ସେଇଟା ବି କଲୁ। ତାପରେ ନୂଆ SHG group ବନେଇବା, ଆଉ SHG ମାନଙ୍କର ଡକୁମେଣ୍ଟ ଭେରିଫାଇ କରିବା, ଯାହା କିଛି ବି ଆମର ଜବ୍ ରୁଲ୍ ରେଗୁଲେସନ୍ ହିସାବରେ ଯାହା କିଛି କାମ ଥିଲା ଆମକୁ ଦିଆଯାଇଥିଲା, ସବୁ କାମ ଆମେ କରିଥିଲୁ। ବିକଳ୍ପ ଏବେ ଚିନ୍ତା କରିଛୁ, ଆମେ ଲୋୟର ସ୍ତରରେ ସବୁ ଅଫିସର ଲେଭେଲରେ ଯେମିତି ଯିବା କଥା ଆପ୍ଲିକେସନ୍ ଦେଲୁଣୁ ବହୁବାର। ତାପରେ ଆମେ CM ଅଫିସକୁ ବି ଯାଇଥିଲୁ 25 ଜୁନରେ, ଯାଇକି CMକୁ ବି ଆମେ ଆପ୍ଲିକେସନ୍ ଦେଇଛୁ। ଆମର ଅର୍ବାନ ଏବଂ ଅର୍ବାନର ମିନିଷ୍ଟର ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ସାର୍, ତାଙ୍କୁ ବି ନେଇକି ଆମେ ଆପ୍ଲିକେସନ୍ ଦେଇଛୁ। ଆମେ ୱେଟ୍ କଲୁ, ତଥାପି ଏଇ ମଝିରେ ବି ଯାଇକି ସେମାନଙ୍କୁ ରିମାଇଣ୍ଡ କରିକି ଆସିଲୁ। ଏବେ ଗୋଟେ 25 ତାରିଖ ଆସିଲେ ମାସେ ହେଇଯିବ, ଏକ ମାସ ହେବାକୁ ଯାଉଛି, କିଛି ଆମର ବି ସେପଟୁ ଆମକୁ କିଛି ବି ସୁଫଳ ମିଳିଲା ନାହିଁ, ଯଦ୍ୱାରା କି ଆମର ଏବେ ଜବ୍ ରିକ୍ୱାରମେଣ୍ଟ ଆମେ ସିଲେକ୍ସନ୍ ହେବାର ଆମର ଏବେ 18 ମାସ ହେଲାଣି। ଯେହେତୁ ଆମେ ଗୋଟେ ଶିକ୍ଷିତ ଏଜୁକେଟେଡ଼ ଲେଡ଼ିସ୍ ମାନେ ଆମର ଗୋଟେ 2 ବର୍ଷ ସ୍ପଏଲ୍ ହେବାକୁ ଯାଉଛି, ତ ଏଇଥିରେ ଆମର ଏଇ ସ୍ପଏଲ୍ ହେବାକୁ କିଏ ଦାୟୀ ହେବ ଆମ ପାଇଁ? ଆମର ଯେହେତୁ ସରକାରଙ୍କ ତରଫରୁ ରୁଲ୍ ରେଗୁଲେସନ୍ ଯାଇ କିଛି ହେଲାନି, ତାର ବିକଳ୍ପ ହେଉଛି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ବିଧାନସଭା 22ରୁ ଏବେ ଆଜିରୁ ଆରମ୍ଭ ହେଉଛି, 29 ତାରିଖରେ ଆମେ ଆମର ଅଲ୍ ଓଡ଼ିଶା ୟୁନିୟନ୍ ତରଫରୁ ବିଧାନସଭା ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଆମେ ସେଇଠୁ ଘୁଞ୍ଚିପାରୁନୁ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।